ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ପକ୍ଷରୁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗତ ମେ ମାସ 23 ତାରିଖରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଅନୁମୋଦିତ ହୋଇଥିବା ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯିବ। ପ୍ରଥମେ ଭୈରବୀ ମନ୍ଦିରରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ବିଶ୍ୱନାଥପୁର ଗ୍ରାମରେ ପହଞ୍ଚିବ। ସେଠାରେ ବୟାଳିରୁ ହରଡଙ୍ଗ ରାସ୍ତାର କାମ ଉଦ୍ଘାଟନ ହେବା ପରେ ଗୋଳନ୍ଥରାଠାରେ ଥିବା ଏକ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କରାଯିବ। ଏହାପରେ ଗୋଳନ୍ଥରାଠାରେ ଥିବା ଏକ ବନ୍ଧ, ରଣ୍ଡା ନିକଟରେ ରହିଥିବା କଲ୍ୟାଣ ମଣ୍ଡପ, ରଣ୍ଡାସାହୁ ମଠଠାରେ ଏକ କମ୍ୟୁନିଟି ସେଣ୍ଟରର ମଧ୍ୟ ଶିଳାନ୍ୟାସ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସମେତ ବିଜେଡିର ବରିଷ୍ଠ ନେତା ଓ କର୍ମୀ ଯୋଗଦେବେ। ସେପଟେ ଜିଲ୍ଲା ବିଜେପି ପକ୍ଷରୁ ମାନବ ଶୃଙ୍ଖଳା ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଉଛି। ସିଧାସଳଖ ଯିବା ଭୈରବୀ ମନ୍ଦିର ନିକଟକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କଣ କେମିତି ରହିଛି ବିଜେଡିର ବର୍ତ୍ତମାନ ରାଲିର ବିଶେଷ କାର୍ଯ୍ୟକ୍ରମ ଏବଂ ଅନ୍ୟପଟରେ ଯୋଉ ବାଇକ୍ ଶୋଭାଯାତ୍ରା ରହିବା କରାଯିବା କଥା, ଆଜି ଭୈରବ ମନ୍ଦିର ନିକଟରୁ ବାଇକ୍ ଶୋଭାଯାତ୍ରା ବାହାରିବା କଥା, କେତେ ଦୂର ଗଲା ବାଇକ୍ ରାଲି?
ଦେଖନ୍ତୁ ବନିତା, ଆମେ ଅଛୁ ବର୍ତ୍ତମାନ ଭୈରବୀ ଶକ୍ତିପୀଠ ଯାହା ଅଛି ସେଠାରେ ଅଛୁ, ଯୋଉଠିକି ବର୍ତ୍ତମାନ ଆଉ କିଛି ସମୟ ପରେ ବିଜେଡିର ରଙ୍ଗେଇଲୁଣ୍ଡା ବ୍ଲକର ଯୋଉ ବିରାଟ ଶୋଭାଯାତ୍ରା ବାହାରିବ। ଯେହେତୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଯେଉଁ ନିକଟରେ ହେଇଥିଲା ରଙ୍ଗେଇଲୁଣ୍ଡା ବ୍ଲକରେ, ସେଠି ପ୍ରାୟ 32ଟା ପଞ୍ଚାୟତକୁ, ପ୍ରତ୍ୟେକ ପଞ୍ଚାୟତକୁ 25 ଲକ୍ଷ ଲେଖାଏଁ ପ୍ରାୟ 8 କୋଟି ଟଙ୍କା ଅନୁଦାନ, ସରକାରୀ ଅନୁଦାନ ମିଳିଛି, ଯାହାର କି ଆଜି ବିଭିନ୍ନ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ସବୁ ଅଛି ତାହାର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, କିଛି ଶିଳାନ୍ୟାସ ମଧ୍ୟ ରହିଛି। ଏବେ ଭୈରବୀ ମନ୍ଦିରରୁ ବର୍ତ୍ତମାନ ନିଜେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସେ ବର୍ତ୍ତମାନ ଆସିଛନ୍ତି, ସେ ପୂଜା କରି ଏଠୁ ବିରାଟ ରାଲି ବାହାରିବ। ଆମ ସହିତ ଅଛନ୍ତି କିଛି ବିଜେଡିର ନେତା କର୍ମୀ ମଧ୍ୟ ଅଛନ୍ତି। କ'ଣ କହିବା ଆଜ୍ଞା, ଆଜିର କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଆଜିର ଆମ ବିକାଶ ଆମ ଏଠାରେ ହଜାର ହଜାର ଲୋକ, ଆମର ପ୍ରତି ପଞ୍ଚାୟତରୁ ଆଜ୍ଞା 30-40 ଆଜି ଆମର ବିଜେଡ଼ି ଏଠାରେ ରାଲିରେ ଯୋଗ ଦେବେ। ସେଥିପାଇଁ ଆମେ କେତୁଟା ଅସନ୍ତୁଷ୍ଟ ବିଜେପି, ମୁଁ ସେ ନାଁ ମଧ୍ୟ କହିକି ଦେଉଛି, ବିଜେପି ମାନେ ସହିପାରୁନାହାନ୍ତି। ସହି ନ ପାରିକି ଆଜି ତାଙ୍କେ ଆଉ କେତେ ବିଷୟ ନେଇକି ତାଙ୍କେ ଆଜି ଆମର ବ୍ଲକରେ ଘେରାଉ ମଧ୍ୟ ରଖିଛନ୍ତି। ଆମର ଲୁଚି ଲୁଚି ଗାଁ ମାନଙ୍କରେ ଯାଇକରି ଧଣ୍ଡ ଦେଉଛନ୍ତି, ତୁମକୁ ପଟ୍ଟା ମିଳିବ, ତୁମକୁ ଖାଉଟି ଚାଉଳ ମିଳିବ ବୋଲି ମାନେ ପ୍ରଚାର ମଧ୍ୟ, ବାର୍ଦ୍ଧକ୍ୟ ଭତ୍ତା ମିଳିବ ବୋଲି ପ୍ରଚାର କରୁଛନ୍ତି।
ଆଚ୍ଛା, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଏହାକୁ ନେଇକି କେତେ ଉତ୍ସାହ ଦେଖୁଛନ୍ତି ଯୁବକମାନଙ୍କ ମଧ୍ୟରେ?
ଆଜି ଆମେ ରଙ୍ଗେଇଲୁଣ୍ଡା ବ୍ଲକର ପ୍ରତ୍ୟେକ ଗାଁରୁ ଯୁବକମାନେ ଆସୁଛୁ। ବିଜୁ ଜନତା ଦଳର ଆଜି ବିରାଟ ରାଲି ଗୋଟେ ହେଉଛି ଏବଂ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଗାଁ ଆମ ବିକାଶରେ ଯେଉଁ ପ୍ରତ୍ୟେକ ପଞ୍ଚାୟତକୁ 25 ଲକ୍ଷ ଟଙ୍କା ଦେଇଛନ୍ତି, ତାର ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି ଶିଳାନ୍ୟାସ ରହିଛି। ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା ଆଜି ବହୁତ ଗୁଡ଼ିଏ ଶିଳାନ୍ୟାସର କାମ ଅଛି ଏବଂ ବାଇକ୍ ରାଲିର ଆମେ ଆୟୋଜନ କରୁଛୁ। ଆମର ପ୍ରତ୍ୟେକ ପଞ୍ଚାୟତରୁ ପ୍ରାୟ 100 ବାଇକ୍ ଆସିଛି। ଏମିତି ପ୍ରାୟ 2000 ବାଇକ୍ର ଆଜି ରାଲି ହେଉଛି ଆମର ବିଜୁ ଜନତା ଦଳ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ବିଧାୟକଙ୍କ ଆଦେଶ କ୍ରମେ ଆଜି ରାଲି ପାଳନ କରାଯାଉଛି।
ନିଶ୍ଚିତ ଭାବେ ସମସ୍ତ 32 ପଞ୍ଚାୟତକୁ 25 ଲକ୍ଷ ଲେଖାଏଁ 8 କୋଟି ଟଙ୍କା ବର୍ତ୍ତମାନ ସରକାରୀ ଅନୁଦାନ ମିଳିଛି। ବିଭିନ୍ନ କାର୍ଯ୍ୟକ୍ରମର ଶିଳାନ୍ୟାସ ମଧ୍ୟ କରିବା କିଛି ସମୟ ପରେ ନିଜେ ବିଧାୟକ।
ପ୍ରତ୍ୟେକ ପଞ୍ଚାୟତରେ ବିଧାୟକ ଯାଇକି ଆମର ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମରେ ଯୋଗ ଦେଇ ସମସ୍ତେ କାର୍ଯ୍ୟକ୍ରମକୁ ଇଏ କରିକି ଶିଳାନ୍ୟାସ କରିବେ। ଆଉ ବହୁତ ଆମର ପଞ୍ଚାୟତର ଲୋକ ସବୁ ଆସିକି ଜନବସିତ ହେଇଛନ୍ତି, ସ୍ଥାନୀୟ ବିଧାୟକ ବି ଆସିଛନ୍ତି, ସବୁ ଆସି।
ଆଚ୍ଛା, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯେଉଁ କାର୍ଯ୍ୟାଦେଶ ଦିଆହେଇଥିଲା ଆଜି ତାର ଉଦ୍ଘାଟନ ମଧ୍ୟ ହେବ, କେମିତି ଦେଖୁଛନ୍ତି ଆଗକୁ ବିକାଶ କେମିତି ଚାଲିଛି?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ଗୋପାଳପୁର ନିର୍ବାଚନ ମଣ୍ଡଳୀ ପ୍ରଦୀପ ବାବୁଙ୍କର ସହଯୋଗରେ ଗୋପାଳପୁର ନିର୍ବାଚନର ପୁରା ଦ୍ରୁତଗତି ଉନ୍ନତି ଚାଲିଛି। କିଛି ରାଜନୀତିକ ଲୋକ ରାଜନୀତି ଉଦ୍ଦେଶ୍ୟ ରଖିକି ବର୍ତ୍ତମାନ ରଙ୍ଗେଇଲୁଣ୍ଡା ବ୍ଲକରେ ଯେଉଁ କାମ ଚାଲିଛି ଆମ ଗାଁ ବିକାଶ, ସେଇଟାକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆମ ଗାଁ ବିକାଶରେ ପୁରା ପ୍ରତ୍ୟେକ ପଞ୍ଚାୟତରେ 32ଟା ପଞ୍ଚାୟତକୁ ଟଙ୍କା ଦେଇଛନ୍ତି। ସେ କାମ ଆଜି ବର୍ତ୍ତମାନ ଭିତ୍ତି ସ୍ଥାପନ କରିବା ପାଇଁ ଗୋପାଳପୁର ବିଧାୟକ ପ୍ରଦୀପ ବାବୁ ଯାଉଛନ୍ତି। ଆଜି ରଙ୍ଗେଇଲୁଣ୍ଡା ବ୍ଲକ ବର୍ତ୍ତମାନ ଦ୍ରୁତ ଗତିରେ ଉନ୍ନତି ଚାଲିଛି।
ଆମ ସହିତ ଅଛନ୍ତି ଗୋପାଳପୁର ବିଧାୟକ ନିଜେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଅଛନ୍ତି। କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି 8 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ମଧ୍ୟ ହେବାର ଅଛି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାରେ ଯେଉଁ ବିକାଶ ଜାରି ରହିଥିବା କାର୍ଯ୍ୟକ୍ରମରେ ଗୋପାଳପୁର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପ୍ରଥମେ ହେଇଛି। ଆଜି RD ଡିପାର୍ଟମେଣ୍ଟର ରୋଡ଼ର ଶୁଭ ଦେବା ସହିତ କି ଆମ ଗାଁ ଆମ ବିକାଶରେ ବିଭିନ୍ନ ପଞ୍ଚାୟତରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଯୋଜନା ଟଙ୍କା ଦେଇଛନ୍ତି ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଆଉ ଯଥାଶୀଘ୍ର ସେ କାମ ସାରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଯେମିତି ଲୋକ ଉପକୃତ ହେଇପାରିବେ।